ଜୟ ଜଗନ୍ନାଥ, ନମସ୍କାର। ତ ଇଏ ଦେଖନ୍ତୁ ମୋ ହାତରେ ପଣସ କଠା। ତ ମାମୁଁ ଘରୁ ଆସିଥିଲା ଆମର ପଣସ କଠା। ପଣସ କଠା ସାରୁ ଆଳୁ ପଡ଼ିକି ତରକାରୀ ହେବ। ତ କେମିତି କ'ଣ ଆମର ଗାଁ ଗହଳିରେ ତରକାରୀଟି ହୁଏ, ତ ଚାଲନ୍ତୁ ଦେଖିବା।
କିଏ ଦେଲା ପାରିକି?
ତ ଇଏ ବର୍ତ୍ତମାନ ମୁଁ ଦେଇ ଦୁଇ ଫାଳ କରିଦେଲି। ତ ବର୍ତ୍ତମାନ କାଟୁଛନ୍ତି, ତାର ଚୋପା ଛଡ଼ା ହେବ।
4 ଫୁଟ ଲେଖା ଜମା ବାହାରେ ବାହାରିଥାନ୍ତା ବଢ଼ିଆ।
କ'ଣ କ'ଣ ପଡ଼ିକି ହବ? ଏଇ ସାରୁ, ଆଳୁ, ପଣସ କଠା। ତାର ଚୋପାକୁ ଭଲ ଭାବରେ ଛଡ଼ାଯିବ। ସବୁ ପ୍ରଥମେ ସରୁ ସରୁ ସବୁ ଛୋଟ ଛୋଟ ପିସ୍ ହେଇ କଟା ହେବ। ଆଗେ ସବୁ ପତଳା ପତଳା ଦାଗ ଦେଇଦେଲେ ବୋଉ। ତ ଏଇଭଳିଆ ସବୁ ଛୋଟ ଛୋଟ ପିସ୍ ହେଇ କଟା ହେବ। ପଣସ କଠା ଆଗେ ସିଝା ହେବ, ତାପରେ ଯାଇ ତରକାରୀ ହେବ ନା?
ସାରୁ ଆଳୁ ସନ୍ତୁଳା ହେବ, ମସଲା କଷା ହେବ, କଷା ହେଇକିରି ହେବ ଆଉ।
ତ ଏବେ ସାରୁ ତ ଭଲ ଭାବରେ ଚୋପା ଛଡ଼ା ହେଇଗଲା। ସାରୁ କଟା ହେଇଗଲା। ତ ଏମିତି ସବୁ ଛୋଟ ଛୋଟ ପିସ୍ ହେଇ ସାରୁ କଟା ହେଲା, ପଣସ କଟା କଟା ହେଲା। ତ ଇଏ ଆଳୁ ବି ମଧ୍ୟ କଟା ହେଉଛି। ତ ଆଳୁ ସବୁ କାଟିଦେବ ନା? ତ ପ୍ରଥମେ ଆମର କ'ଣ ହେବ? ପଣସ କଠା ସିଝା ହେବ। ନ ସିଝେଇଲେ ହେବନି। ମାଂସ ତରକାରୀ ଭଳି ଲାଗିବ। ତ କୁହନ୍ତି କ'ଣ ପଣସ କଠା ମାଂସ ତରକାରୀ ଭଳି ଲାଗିବ।
କୁହନ୍ତି ତ, ଆଉ ଖାଇବ ସେ ଜାଣିବ।
ଇଏ ବର୍ତ୍ତମାନ ପଣସ କଠା ଆମର ପାଣିରେ ସିଝା ହେଉଛି। ସିଝା ହେବ, ତାପରେ ଛଣା ହେବ, ପୁଣି ତାପରେ ସନ୍ତୁଳା ହେବ। ତ ପଣସ କଠା ବର୍ତ୍ତମାନ ଆମର ସିଝା ହେଉଛି, ତାପରେ ଆଉ ସବୁ କ'ଣ ହେବ ଦେଖିବା। ତ ବର୍ତ୍ତମାନ ସିଝା ହେଉଛି। ସିଝିଲା ସମୟରେ ଆମର ବର୍ତ୍ତମାନ ଲୁଣ ପକାଇଦେବା। ସିଝିଲା ଲୁଣ ପଡ଼ିବ, ତାପରେ ହଳଦୀ ମଧ୍ୟ ପଡ଼ିବ। ତାପରେ ଆମର ହଳଦୀ ପଡ଼ିଗଲା। ତ ପଣସ କଠା ପ୍ରଥମେ କଟା ହେଲା, ତାପରେ ଆମର ପାଣିରେ ଲୁଣ ହଳଦୀ ପଡ଼ିକି ସିଝା ହେଲା। ଇଏ
ଜିରା, ପିଆଜ, ରସୁଣ, ଅଦା।
ତ ଇଏ ଆମର ଯେଉଁ ଆମର ତରକାରୀ ହେବ, ପଣସ କଠା ତରକାରୀ ସାରୁ ଆଳୁ ପଡ଼ିକି। ତ ଜିରା, ପିଆଜ, ରସୁଣ, ଅଦା ବର୍ତ୍ତମାନ ଆମର ଶିଳରେ ବଟା ହେଇଯାଉଛି ମସଲା। ତ ଇଏ ଆମର ସେଠି ସିଝା ଚାଲିଛି, ତ ସେପଟେ ଆମର ମସଲା ବଟା ହେଉଛି। ତ ଇଏ ବର୍ତ୍ତମାନ ଆମର ପଣସ କଠାଟି ଆମର ଯେଉଁ ସିଝା ହେଉଥିଲା, ଲୁଣ ହଳଦୀ ପଡ଼ି ତ ସିଝା ହେଇଯାଇଛି। ତ ବର୍ତ୍ତମାନ କଢ଼ା ହେଇଗଲା। ତାପରେ କ'ଣ ହେବ ତ ଦେଖିବା। ଏଇଟା ହେଉଛି ଆମର ଗାଁ ଗହଳି ବା ଆମର ଯେଉଁ କଟକ ଡିଷ୍ଟ୍ରିକ୍ଟ ଗାଁ ଗହଳି ଷ୍ଟାଇଲ୍ ପଣସ କଠା ତରକାରୀ ରୋଷେଇ।
ଓହୋ, ସକାଳୁ ତ ଆଜ୍ଞା।
ତ ଇଏ ବର୍ତ୍ତମାନ ସବୁ ଆମର କଢ଼ା ହେଇଯିବ।
ନାଇଁ, ଯା ତୁ ଖାଇବୁ। ହଁ।
ତ ପାଣି ଗୁଡ଼ାକ ସବୁ ବାହାର କରିଦିଆଗଲା, ଆଉ ଆମର ସିଝା ପଣସ କଠା ତାକୁ ଅଲଗା କରିଦିଆଗଲା। ତ ସବୁତକ କାଢ଼ି ଦିଆଗଲା। ତ ଏବେ ଆମର ପୁଣି ଆଉ ଥରେ ସୋରିଷ ତେଲ ପଡ଼ିଗଲା ସିଝା ସରିଲା ପରେ। ତାପରେ ଆମର ସାରୁ ଆଳୁ ପଡ଼ିଲା ସନ୍ତୁଳା ହେବା ପାଇଁ। ତ ବର୍ତ୍ତମାନ ସନ୍ତୁଳା ହେଇକି ଆମର ସାରୁ ଆଳୁ କଢ଼ା ହେଇଗଲା। ପଣସ କଠା ସନ୍ତୁଳା ହେବନି? ହେଁ।
ସିଝା ହେଲା ସବୁ ମସଲା।
ତ ମୁଁ ଭାବୁଥିଲି ଆମର ପଣସ କଠା ସନ୍ତୁଳା ଯିବ, କିନ୍ତୁ ମନା କରୁଛନ୍ତି ନାଇଁ, ପଣସ କଠାଟା ସନ୍ତୁଳା ହେବନି, ସିଝା ହେଇଥିଲା ଯାହା ହଳଦୀ ଲୁଣ ପକେଇକି ସେତିକି। ତ ପୁଣି ଆମର ଏବେ ସୋରିଷ ତେଲ ପକେଇଦେବା। କେଇ ଥର ସୋରିଷ ତେଲ ପଡ଼ିବ? ଦୁଇ ତିନି ଥର ପକେଇ ସାରିଲୁଣି।
ଦିଥର ପଡ଼ିଲା।
ତ ସବୁ ତେଲ ଆମର ଖାଲି କରିଦେବୁ। ତ ପୁଣି ଆଉ ଥରେ ସୋରିଷ ତେଲ ପଡ଼ିଲା। ତାପରେ ଚିନି ଟିକେ ପଡ଼ିଗଲା। ଏବେ ଆମର ଫୁଟଣ ପଡ଼ିଗଲା।
ତାପରେ ଆମର ପିଆଜ ପଡ଼ିଗଲା।
ପୋଡ଼ିଗଲା, ଜଳ ହେଇଗଲା।
ତାପରେ ଆମର ତେଜପତ୍ର ପଡ଼ିଲା। ଇଏ କି ମସଲା ପଡ଼ିଲା?
ଏଇଟା ଜିରା, ରସୁଣ, ପିଆଜ, ଅଦା।
ତାପରେ ଆମର ଜିରା, ପିଆଜ, ରସୁଣ, ଅଦା ଯେଉଁ ଶିଳରେ ବଟା ହେଇଥିଲା, ବର୍ତ୍ତମାନ ସେ ପଡ଼ିଯିବ। ପଡ଼ିଗଲା। ଏବେ ମସଲାଟି ଭଲ ଭାବରେ କଷାଯିବ। କେତେ ସମୟ କଷା ହେବ?
5-10 ମିନିଟ୍।
10 ମିନିଟ୍। ତାପରେ ଆମର ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଟିକେ କଷିବା। ତ ଏବେ ଆମର ଟମାଟର କାଟିଦେବା। ତ ଏବେ ଟମାଟର ପକାଇଦେବା। ତାପରେ ଆମର ଟିକେ ମିଟ୍ ମସଲା ପକାଇଦେବା। ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବା, କଷିବା। ତାପରେ ଆମର ସିଝା ହେଇଥିବା ପଣସ କଠାକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ଭଲ କି ମସଲା ଫସଲା ସନ୍ତୁଳା ହେବ, ତାପରେ ପାଣି ଦିଆହେବ। ତ ଭଲ ଭାବରେ ଟିକେ ସନ୍ତୁଳା ହେବ। ଆମର ଯେଉଁ ସିଝା ହେଇଥିବା ଆମର ପଣସ କଠା, ଲୁଣ ହଳଦୀ ପଡ଼ି ଯେଉଁ ସିଝା ହେଇଥିଲା, ତ ମସଲା ସହିତ ଭଲ ହେଇଥିଲା। ତାପରେ ଆମର ସନ୍ତୁଳା ହେଇଥିବା ଆଳୁ ସାରୁ ପଡ଼ିଗଲା। ତ ଏବେ ଆମର ଲୁଣ ପକାଇଦେବା। ତ ପୁଣି ଆଉ ଥରେ ସବୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମର ପାଣି ଦେଇଦେବା। କ'ଣ ହେବ?
ଏ ସିଝିଗଲା ପରେ ଗରମ ମସଲା ଦିଆହବ।
ଭଲ ହେବ। ତ ଆଉ କିଛି ସମୟ ସିଝିବ, ତାପରେ ଆଉ ସବୁ। ଇଏ ଆମର ପଣସ କଠା ଆଳୁ। ତ ମୁଁ ଆପଣଙ୍କୁ ତରକାରୀ କହୁଥିଲି, କିନ୍ତୁ କଷା କହିଲେ ବି ଚଳିବ, କାରଣ ଝୋଳ ନାହିଁ। ତ ଇଏ ପଖାଳ। ତ ଆସନ୍ତୁ ଖାଇବା। ତ ମୁଁ ଆପଣଙ୍କୁ କହୁଥିଲି ପଖାଳ, ସବୁ ତରକାରୀ କହୁଥିଲି, ଯେହେତୁ ଲୁଣ ନାହିଁ, କଷା କହିଲେ ଚଳିବ। ପୁରା ଏମିତି ଆମର ମାଂସ କଷା ରକମ ଦେଖାଯାଉଛି। ଆଳୁ, ସାରୁ, ପଣସ କଠା। ହଉ, ପଣସ କଠା ତରକାରୀ ଏଇଟା ତରକାରୀ ନା କଷା ହେବ? ଏ ତ ତରକାରୀ ହେଇଥିଲେ ଝୋଳ ରହିଥାନ୍ତା। କଷା ଭଲ ହେଇଛି। ହୁଁ।